ଧନ୍ୟବାଦ ଦିଏ ଆଉ ଗୌରବ କରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଶଂସା କରି କରି ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଏ। ମୋ ନାଁ ବସନ୍ତ କୁମାର ଗିରି। ଆମର ଘର କେଉଁଝର ଆନନ୍ଦପୁର ଆଉ ଗାଁ ନାଁ ହେଉଛି ଶିବନାରାୟଣପୁର। ଆଉ ମୁଁ ଗୋଟେ ନୈଷ୍ଠିକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲି। ଆଉ ଶିବନାରାୟଣପୁର ମାନେ ଆପଣ ଜାଣିପାରୁଥିବେ, ଆମ ଗାଁର ମାନେ ଶିବ ମନ୍ଦିର ଅଛି, ନାରାୟଣ ମନ୍ଦିର ବି ଅଛି। ମାନେ ଗାଁରେ ପ୍ରାୟ ଅଧିକାଂଶ ବହୁତ ମନ୍ଦିର ଅଛି। କିନ୍ତୁ ପ୍ରଭୁ ଆଉ ସେଇଠୁ ଆଶ୍ଚର୍ଯ୍ୟ ଭାବରେ ମୋତେ ପରିଚୟ ଦେଇକି ଆଣିଲେ, ସେଥିପାଇଁ ବିଶେଷ ପ୍ରଭୁଙ୍କର ଗୌରବ କରେ, ମହିମା କରେ। ଆଉ ପ୍ରଭୁଙ୍କୁ ଜାଣିନଥିବା ପୂର୍ବରୁ ମୁଁ ଯଦିଓ ପଢ଼ୁଥିଲି, ଆଉ କହିବା ବିଷୟ ହେଉଛି କ'ଣ, ମୋର ଯେତେବେଳେ 8 ମାସ ହେଇଥିଲି ସେତେବେଳେ ମୋ ମା' ଆକ୍ଚୁଆଲି ମରିଯାଇଥିଲେ, 8 ମାସ ଛୋଟ ଛୁଆ। ଆଉ ସେଇ ପରେ ପରେ ମୁଁ ହୁଏତ ଗାଁରେ ଅତି ଗେହ୍ଲା ଥିଲି, ସମସ୍ତେ ମୋତେ ପ୍ରେମ କରୁଥିଲେ ଆଉ ମୁଁ ବଢ଼ିଥିଲି। କିନ୍ତୁ ଯେ ଛୋଟବେଳୁ ଯେଉଁ ପାପର ଯେଉଁ ସ୍ୱଭାବ ଗୁଡ଼ିକ ସ୍କୁଲରେ ପଢ଼ିଲେ ଯେଉଁ ସମସ୍ତ ବିଷୟ ରହିଛି, ଯେମିତି ଧରନ୍ତୁ ଆମେ ହାଇସ୍କୁଲରେ ପଢ଼ୁଥିଲା ସମୟରେ ଏମିତି ହେଲା ଯେ ଆମର ରଙ୍ଗରସ ସବୁ ଅଛି, ଫିଲ୍ମ ହଲ୍କୁ ମଧ୍ୟ ବହି ଛାଡ଼ିକି ଯାଇକି ଫିଲ୍ମ ହଲ୍ରେ ହାଜର, ଆଉ ନାଟ ତାମସା ଏସବୁ ବିଷୟରେ ଆସକ୍ତ ଥିଲି ଆଉ ପାଠ ବି ପଢ଼ୁଥିଲି। କିନ୍ତୁ ଛୋଟ ଛୋଟ ଭୁଲ ଗୁଡ଼ିକ ମଧ୍ୟ ଥିଲା, ଯେ ମିଛ କହିବା, ସାଙ୍ଗମାନଙ୍କ ଦ୍ୱାରା ମିଳିକି ଯେଉଁ ଫିଲ୍ମ ଦେଖି ଯିବା କି ନାଚ ତାମସା ଏସବୁ ରଙ୍ଗରସ ଏସବୁ ଥିଲା। ତା ଭିତରେ ପାଠ ପଢ଼ୁଥିଲି, କିନ୍ତୁ ମୁଁ କେତେ ପାରିବାରିକ ସମସ୍ୟା ହେତୁ ଆଉ କଲେଜ ପୁରା କଣ୍ଟିନ୍ୟୁ କରିପାରିନି। ଯଦି ମୁଁ ସାଇନ୍ସ ପଢ଼ୁଥିଲି, ISC ପଢ଼ୁଥିଲି, କିନ୍ତୁ ପଢ଼ାରେ ଡିଷ୍ଟର୍ବ ଟିକେ ହେବା ଦ୍ୱାରା, ପଢ଼ାରେ ଡିଷ୍ଟର୍ବ ହେବା ଦ୍ୱାରା ମୁଁ ଆଉ ପଢ଼ିପାରିଲିନି। ଯେତେବେଳେ ISC ପଢ଼ୁଥିଲି, 11th years course matric ଥିଲା, ISC ଥିଲା, ଇଣ୍ଟରମିଡ଼ିଏଟ୍ ସାଇନ୍ସ। ଆଉ ସେତେବେଳେ ବହୁତ ଅସୁବିଧା ହେଲା। ମୁଁ ଗୋଟିଏ ବିଷୟରେ ପାସ୍ କଲି, ଆଉ ସବୁ ବିଷୟରେ ଫେଲ୍ ହେଲି ଫାଷ୍ଟ ମାନେ ସେମିଷ୍ଟାରରେ, ପ୍ରଥମ 6 ମାସିଆ ପରୀକ୍ଷାରେ। ସେଥିପାଇଁ ମୋର ଗୋଟେ ବିତୃଷ୍ଣା ମନରେ ଆସିଲା ଯେ ଆଉ ପାଠ ମୋ ଦେଇ ହେବନି, କାରଣ ମୁଁ ତ ସେମିତି ସୁବିଧା ସୁଯୋଗ ନାହିଁ, କାରଣ ଘରକୁ କଲେଜ ଯିବା ପାଇଁ ପ୍ରାୟ 12-13 କିଲୋମିଟର ବାଟ, ମାନେ ସାଇକେଲ ନାହିଁ। ସେଥିପାଇଁ ଗୋଟେ ଜୀବନ ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିଲା। ତାହେଲେ ମୁଁ ଆଉ କ'ଣ କରିବି, ମୋତେ ଚାକିରି ମିଳିବନି, ଭଲ ପାଠ ହେଲାନି। ମୋର ଇଚ୍ଛା ଥିଲା ଜଣେ ଇଞ୍ଜିନିୟର ହେବା ପାଇଁ, ପାଠ ପଢ଼ିବା ପାଇଁ, କିନ୍ତୁ ସେସବୁ ସୁବିଧା ନ ହେବାରୁ ଗୋଟେ ଜୀବନକୁ ଗୋଟେ ତୁଚ୍ଛ ଗୋଟେ ମନ ଲାଗିଲା। ସେଥିପାଇଁ ତା ଭିତରେ ମୁଁ ଇଚ୍ଛା କଲି ନାହିଁ ତାହେଲେ କିଛି ଚାଷବାସ କରିବା। ସେଠୁ ମୁଁ ଚାଷ ପ୍ରତି ଟିକେ ମନ ଦେଲି। ସେ ଚାଷ ପାଠପଢ଼ା ଛାଡ଼ିକି ଯେ ଭରସା ଅଛି, ନହେଲେ ଚାଷ କରିବା। ଆଉ ଚାଷବାସ ଭରସା କଲା ପରେ ଆଉ ଦେଖନ୍ତୁ, ପାଠପଢ଼ା ପିଲା, କଲେଜ ପିଲା, ଚାଷ କାମ ବହୁତ କଷ୍ଟ ଆଉ ଦାୟିତ୍ୱ ନେବାର ଅଛି, କାରଣ ବାପା ବାହାରେ ରହୁଥିଲେ, ଆବଶ୍ୟକ ଅଛି ପରିବାର ପାଇଁ, କାରଣ କେସ୍ କାସ୍ ହୋଇକି ଆମର ବହୁତ ଆମେ ଜେରବାର ହେଇଯାଇଛୁ। ଆମର ଭଦ୍ରକ ବାଲେଶ୍ୱରରେ ଗୋଟେ ଗାଳି ଅଛି ଲୋକମାନଙ୍କୁ ଯେ ତୁମ ଘରେ କେସ୍ ବସୁ। ସେ କେସ୍ ଆମମାନଙ୍କୁ ବହୁତ ହଇରାଣ କରିଥିଲା। ସେଥିପାଇଁ ବାପା ଗୋଟେ ସାଇକେଲ ଦେଇପାରିଲେନି କଲେଜ ଯିବା ପାଇଁ। ବିଭିନ୍ନ ବିଷୟ କାରଣ ଅଛି, କଲେଜ ପଢ଼ା ବନ୍ଦ କଲି। ନିରାଶ ହେଲିନି, ନହେଲେ ଚାଷ କରିବି। କିନ୍ତୁ ସେଇ ଚାଷ କରିବା ସମୟରେ ମୁଁ ଆଧ୍ୟାତ୍ମିକ ପ୍ରତି ଟିକେ ମନ ବଳେଇଲି। ଆଉ ଯେହେତୁ ମୁଁ ଟିକେ ବାଜା ଫାଜା ଜାଣିଥିଲି ବାଜା, ଆଉ ସେଥିପାଇଁ ମୁଁ କୀର୍ତ୍ତନ ଦଳ ବାଜା ବଜେଇବା ପାଇଁ ଆବଶ୍ୟକ ପଡ଼ିଲା ଜଣେ ବାହଣ। ଆଉ ମୁଁ ଇଣ୍ଟରଭ୍ୟୁ ଦେଲି, ଅର୍ଥାତ୍ ଯିଏ ଥିଲେ ସେ ତାର ମୁଖ୍ୟ, ସେ ମୋତେ କହିଲେ ତୁମେ ଗୋଟେ ଗୀତ ଗାଅ। ତାପରେ ମୁଁ ଗୀତ ଗାଇଲା ପରେ ତାପରେ ମୋତେ ବାଜା ଦେଲେ। ହଠାତ୍ ସେ ବାଜା ଦେଉନଥିଲେ। ତାପରେ ଆସ୍ତେ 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 ଶିଖିଲି। କୀର୍ତ୍ତନ ଦଳ ପ୍ରାୟ 4-5 ବର୍ଷ ମୁଁ ବୁଲିଲି ସେ ଭିତରେ। ଆଉ କାରଣ ଆଧ୍ୟାତ୍ମିକ ବିଷୟ, କାରଣ ଆମର ତ ତଥାକଥିତ ଧର୍ମ ବିଶ୍ୱାସରେ ସେଇଟା ଗୁରୁତ୍ୱପୂର୍ଣ୍ଣ ନା, କାମ କର, ନାମ ଧର, ବାସ୍ ଏଇଟା ହେଉଛି ଜୀବନ। ତାପରେ ମୋର ଗୋଟେ ସବୁ ପ୍ରଶ୍ନ ଆସିଲା, ଯେଉଁଟା ସେ ପ୍ରଶ୍ନର ଉତ୍ତର ମୁଁ ସେଠି ପାଇଲିନି। କ'ଣ ଯେ ପ୍ରକୃତରେ କିଏ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତା କିଏ, ମଣିଷ ମରୁଛି କାହିଁକି, ମଲା ପରେ ଯିବ କେଉଁଠିକି, ଏଇ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକର ମୁଁ ସେଇ ସବୁ ଉତ୍ତର ସେଠି ପାଇପାରିଲି ନାହିଁ। ସେଥିପାଇଁ ମୁଁ ଆଉ କ'ଣ କଲି ନା, ଅନ୍ୟାନ୍ୟ ସମସ୍ତ ଧର୍ମଶାସ୍ତ୍ର ଯାହା ବି ଆମର ସ୍କୁଲ ଲାଇବ୍ରେରୀ ଥିଲା, ସେ ସମସ୍ତ ଆଉ ଟିକେ ଟିକେ ପଢ଼ିଲି। ବୌଦ୍ଧ ଧର୍ମ ବିଷୟରେ ଟିକେ ପଢ଼ିଲି। ଆଉ ଖ୍ରୀଷ୍ଟ ଧର୍ମ ବିଷୟ ତ ନଥିଲା ବହି ଆମର ଏତେ, କାରଣ ଆମେ ଏତେ ଇଣ୍ଟର ଏରିଆରେ ଯେ ସେଠି ମାନେ ସ୍କୁଲ ଲାଇବ୍ରେରୀ ବାଇବେଲ କି ଏସବୁ ବିଷୟ ନାହିଁ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଯେ ପ୍ରଭୁ ଯାହାକୁ ମା ଗର୍ଭରୁ ମନୋନୀତ କରିଛନ୍ତି ତାକୁ ଯେଉଁ ବାଟେ ହେଲେ ସେ ଆଣିବେ, ଏଇଟା ହେଉଛି ଆଶ୍ଚର୍ଯ୍ୟ କାର୍ଯ୍ୟ। ସେ କାରଣ ତାଙ୍କ ନାମ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟ ଭାବରେ ମୁଁ ଆମର ରେଡ଼ିଓ ଥିଲା, ରେଡ଼ିଓରୁ ଟ୍ୟୁନିଂ କରୁକି ପାଇଲି ବିଶ୍ୱବାଣୀ ବୋଲି ଗୋଟେ ସଂସ୍ଥା ଅଛି, ଆଉ ସେଇ ଦ୍ୱାରା ଯୀଶୁଙ୍କ ବିଷୟ ପ୍ରଚାର କରାହେଉଛି। ଯଦିଓ ପୂର୍ବରୁ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଭୁଲ ଭୁଲ ଧାରଣା ଥିଲା, କିନ୍ତୁ ତାପରେ ମୁଁ ଯେତେବେଳେ ରେଡ଼ିଓ ଶୁଣିଲି, ବାକ୍ୟ ଗୁଡ଼ିକ ଶୁଣିଲି ଆଉ ସେ ଗୀତ ଗୁଡ଼ିକ ବହୁତ ଭଲ ଲାଗେ, କାରଣ ମୁଁ ତ ଆଧ୍ୟାତ୍ମିକ ଲାଇନ୍ର ଲୋକ, ଇସ୍କନ ପଳେଇବା ଲୋକ ନାଇଁ, ଏପଟେ ବାଜା ବଜାଉଛି, ଗୀତ ବି ଟିକେ ଗାଏ। ଆଉ ଭଜନ ଗୁଡ଼ିକ ଏତେ ମଧୁର ଭାବରେ ଲାଗେ ଯେ ମୁଁ ତ କହିବି ଆପଣଙ୍କୁ ବହୁତ ଗୀତ ମୁଁ ରେଡ଼ିଓରେ ହିଁ ଶୁଣିଛି ଆଉ ମୁଁ ବର୍ତ୍ତମାନ ମୁଖସ୍ଥ ବି କରିଛି।
ଆଉ ଏତେ ଆନନ୍ଦ ଲାଗିଲା। ତାପରେ ଏମିତି ମୁଁ ପ୍ରଥମ ଧାରଣା ଥିଲା ସବୁ ଧର୍ମ ସମାନ, ସେଟା ତ ଅନ୍ଧର ମାନେ ଅନ୍ଧବିଶ୍ୱାସ, ମାନେ ସରି, ମାନେ ଆତ୍ମିକ ଅନ୍ଧତା ନାଇଁ କି ଆଉ ମୋର ଥିଲା। କିନ୍ତୁ ତାପରେ ପବିତ୍ର ଆତ୍ମା ମୋତେ ଆସ୍ତେ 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 କଥା କହିଲେ ନାଇଁ କି, ଓ ଯେଉଁଟା କ'ଣ ସତ୍ୟ, ସତ୍ୟ ତୁମେ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆଉ ପ୍ରଭୁ ତାଙ୍କର ପରିପ୍ରକାଶ ଆସ୍ତେ ଆସ୍ତେ କଲେ ପବିତ୍ର ଆତ୍ମାଙ୍କ ଦ୍ୱାରା। ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆଉ ନିଜକୁ ବିଶେଷ ଭାବରେ ମୁଁ ଯେତେବେଳେ ଶୁଣିଲି, ତାପରେ ବାଇବେଲ ପଢ଼ିଲି, ଆଉ ବାଇବେଲ ମାନେ ନୂତନ ନିୟମ ପ୍ରେମର ବାର୍ତ୍ତା, ବାଇବେଲ ମାନେ ପୁରା ପୁରାତନ ନିୟମ ପାଖକୁ ଯାଇନି। ଆଉ ସେଇଠୁ ମୁଁ ଯେତେବେଳେ ରେଡ଼ିଓରୁ ଶୁଣୁଥିଲି, ସେଇଟା ଯୋହନ ତାର ସେ ସମୟରେ ପ୍ରଭୁଙ୍କର ଦାସ ଯେ ପ୍ରଚାର କରୁଥିଲେ, ଯୋହନ ତାର 4 ଅଧ୍ୟାୟ 10 ପଦରୁ 14 ପଦ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣନ୍ତି ନାଇଁ କି, ଶମିରୋଣୀୟ ସ୍ତ୍ରୀ ବିଷୟରେ। ଆଉ ସେ ତାଙ୍କୁ ଜଳ ମାଗିଲେ, ଯୀଶୁ ତାଙ୍କୁ ଜଳ ମାଗିଲେ। ଆଉ ସିଏ ତାଙ୍କୁ ତାପରେ କହିଲେ, ଆଚ୍ଛା ତୁମେ ତ ଯିହୁଦୀ, ତୁମେ ଜଣେ ଯିହୁଦୀ ହେଇକି ତୁମେ ମୋତେ କେମିତି ଜଳ ମାଗୁଛ, ତୁମ ସହିତ ଆମର କିଛି ବ୍ୟବହାର ନାହିଁ। ସେଠୁ ପ୍ରଭୁ ଯୀଶୁ ତାଙ୍କୁ କହିଥିଲେ ସ୍ପଷ୍ଟ ଭାବରେ, ତୁମେ ଯଦି ଜାଣନ୍ତ ଯିଏ ତୁମକୁ ଜଳ ମାଗୁଛି ସିଏ କିଏ, ଆଉ ତୁମେ ତାଙ୍କୁ ଜୀବନ୍ତ ଜଳ ମାଗନ୍ତ। ଆଉ ସେ ସେଠି କହିଥିଲେ। ତାପରେ କହିଲେ ପ୍ରଭୁ ଯୀଶୁ ଯେଉଁ କହିଥିଲେ ଯେ ମୁଁ ଯେଉଁ ଜଳ ଦେବି ଯିଏ ତା ପାନ କରିବ ତା କେବେ ସେ ଏବେ ତୃଷାର୍ତ ହେବନି। ଆରେ ଯୀଶୁ ଏମିତି ଜଳ ଦେବେ ଯେ ମୁଁ ପାନ କଲେ ଆଉ ତୃଷାର୍ତ ହେବିନି? ତାହେଲେ ମୋର ଯେଉଁ ପ୍ରଶ୍ନ ଅଛି ଆଧ୍ୟାତ୍ମିକ ଭାବରେ, ପ୍ରକୃତରେ ଈଶ୍ୱର କିଏ, ପାପ କ'ଣ, ଶୈତାନ କିଏ, ପରିତ୍ରାଣ କ'ଣ, ମଣିଷ ମରୁଛି କାହିଁକି, ମଲା ପରେ ଯିବ କେଉଁଠିକି, ଏ ପ୍ରଶ୍ନର ଉତ୍ତର କ'ଣ ମୋର ପ୍ରକୃତରେ ପ୍ରଭୁ ଯୀଶୁ ହିଁ ଦେବେ? ତାପରେ ଏମିତି ଦିନେ ସେ କରେସ୍ପଣ୍ଡେନ୍ସ କୋର୍ସ କରୁଥାଏ, ଆମର କୋର୍ସ କରୁଥାଏ ଆମର ବିଶ୍ୱବାଣୀରୁ, ଆଉ ଗୋଟେ ଲିଭିଂ ବାଇବେଲ୍ସ ଇଣ୍ଡିଆ ତରଫରୁ ମଧ୍ୟ କୋର୍ସ କରୁଥାଏ। ଆଉ ସେଗୁଡ଼ିକ ଭଲ ଲାଗୁଥାଏ ପ୍ରଶ୍ନ ଉତ୍ତର ଦେବା ସମୟରେ। ସେଇଠୁ ଗୋଟେ ଚିଠି ଆସିଲା ଯେ ଗୋଟେ ସିକର କନଫରେନ୍ସ ହେଉଛି, ସତ୍ୟାନ୍ୱେଷୀ ଶିବିର, ଆପଣ ଯଦି ଯୀଶୁଙ୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି ତାହେଲେ ଆସନ୍ତୁ। କିନ୍ତୁ ମୁଁ ଦେଖିଲି ମୁଁ ଯଦି ସେମାନଙ୍କୁ ମାନେ ରିପ୍ଲାଏ ଦେବି ତାହେଲେ ମୁଁ ଆଉ ପାଇବିନି ସୁଯୋଗ, କାରଣ ଶୁଣୁଛି ଯେ ମେ 18 1989 ସେଇଟା ଥିଲା ତାରିଖ, ଆଉ ମେ 18 ତାରିଖରେ ତାଙ୍କ ମିଟିଂ ଆରମ୍ଭ ହେବ। ଆଉ ବିଷୟ ସେଇଠୁ ମୁଁ ଚିନ୍ତା କଲି ଯଦି ମୁଁ ଚିଠି ଦେବି, ଚିଠି ଆସିବ କମ୍ ସେ କମ୍ 10 ଦିନ ପଳେଇବ, ନାଇଁ ମୁଁ ସିଧା ଯିବି ଆଉ ଖ୍ରାଇଷ୍ଟ କଲେଜିଏଟ୍ ସ୍କୁଲରେ ଯେଉଁ ମିଟିଂ ହେଉଛି ସେଥିରେ ଯୋଗ ଦେବି, ଜାଣିବି। ଆଉ ସେ କଲେଜିଏଟ୍ ସ୍କୁଲରେ ଯୋଗ ଦେଲା ପରେ ଆଉ ଡକ୍ଟ୍ରିନ୍ ଗୁଡ଼ିକ ଶିକ୍ଷା ଦେଲା। ମୋର ଯେଉଁ ମନର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ଈଶ୍ୱର ପ୍ରକୃତରେ କିଏ, ଈଶ୍ୱର ହେବା ପାଇଁ ଯୋଗ୍ୟତା ଗୁଡ଼ିକ କ'ଣ ହେଲା, ଆଉ କେଉଁମାନେ ଈଶ୍ୱର ହେଇପାରିବେ, କିଏ ଈଶ୍ୱର ହେଇପାରିବେନି, ମୌଳିକ ଶିକ୍ଷା ଗୁଡ଼ିକ ମୋତେ ବହୁତ ପ୍ରଭାବିତ ଆନନ୍ଦିତ ଲାଗିଲା। ଶୈତାନ କିଏ, ଆଉ କାହିଁକି କେମିତି ଜଗତ ସୃଷ୍ଟି ହେଲା, ପାପ କେମିତି ପ୍ରବେଶ କଲା, ମଣିଷ ମରୁଛି କାହିଁକି, ମଲା ପରେ କ'ଣ ଯିବ, ଏଇ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ମୋର ଥିଲା, ଆଉ ସେ ପ୍ରଶ୍ନର ଉତ୍ତର ତ ପ୍ରଭୁ ପୁରା ଆଶ୍ଚର୍ଯ୍ୟ ଭାବରେ ଦେଲେ। ଆଉ ସେଇଦିନ କତିରୁ ମୁଁ ସାକ୍ଷ୍ୟ ଦେବା ଆରମ୍ଭ କଲି, ନାଇଁ ପ୍ରକୃତରେ ଯୀଶୁ ସତ୍ୟ ବୋଲି। କିନ୍ତୁ ସମସ୍ତେ ତା ସତ୍ୟାନ୍ୱେଷୀ ଆସିନଥିଲେ, ସମସ୍ତେ କେତେ କି ବି ବୁଲାବୁଲି କରିବା ପାଇଁ ଆସିଥିଲେ, ଖାଇବା ପାଇଁ ଆସିଥିଲେ। କିନ୍ତୁ ଯେହେତୁ ମୋର କ୍ଷୁଧା ଥିଲା, ମୁଁ ସେଠୁ ସାକ୍ଷ୍ୟ ଦେବାକୁ ଆରମ୍ଭ କଲି। ମୋତେ ସେଠୁ ଆରମ୍ଭ ହେଲା ତାଡ଼ନା, କାହିଁକିନା ଖ୍ରୀଷ୍ଟଙ୍କ ବିଷୟରେ ଆଉ ସାକ୍ଷ୍ୟ ଦେବା ତ ଆରମ୍ଭ। କାରଣ ଯେପରି ପରେ ବାକ୍ୟରେ ଯେତେବେଳେ କୁହାଯାଉଛି, ପ୍ରଭୁ ମାନେ ପିତର ଲେଖୁଛନ୍ତି ଦ୍ୱିତୀୟ ତୀମଥି ତାର ଆଉ 3 ଅଧ୍ୟାୟ 12 ପଦରେ ଯେ ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଧର୍ମ ଜୀବନ କାଟିବାକୁ ଇଚ୍ଛା କରିବେ ସେମାନେ ତାଡ଼ନା ଭୋଗ କରିବେ। କିନ୍ତୁ ସେଟା ମୋର ପରେ ମୁଁ ଜାଣିଲି, କିନ୍ତୁ ଏଇଟା ଆଶ୍ଚର୍ଯ୍ୟ କାର୍ଯ୍ୟ ଯେ ଆଉ ତାଡ଼ନା ଆରମ୍ଭ ହେଲା, ଆରେ ଏସବୁ କ'ଣ? ତାପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜ୍ଞା ଯେ ମୁଁ ନିଜକୁ ପାପୀ ବୋଲି ଆବିଷ୍କାର କଲି। ଏସବୁ ଆଧ୍ୟାତ୍ମିକ ବିଷୟ ଜାଣିବା ସବୁ ବିଷୟ ଯେ ମୁଁ ଜଣେ ପାପୀ, ମୋର ଯେ ପାପ କ୍ଷମା ଆବଶ୍ୟକ, ପାପ କ୍ଷମା ନହେଲେ ମୁଁ ତ ସ୍ୱର୍ଗ ଯାଇପାରିବିନି, ତାହେଲେ ମୋ ପାଇଁ ଆବଶ୍ୟକ। ସେ ଜାଣିଲି କେବଳ ହିଁ ଯୀଶୁ ହିଁ ପାପୀ ପାଇଁ ଆସିଛନ୍ତି, କାରଣ ସେ ହିଁ ତ୍ରାଣକର୍ତ୍ତା ପାପୀଙ୍କର। ଆଉ ତାଙ୍କ ବିଷୟରେ ଶୁଣିଲି ଡକ୍ଟ୍ରିନ୍, ତାଙ୍କର ବିଷୟ ଯେଉଁ କୁହାଗଲା ଈଶ୍ୱର କିଏ, ଯୀଶୁ କିଏ, ପରିତ୍ରାଣ କ'ଣ, ପବିତ୍ର ଆତ୍ମା ବିଷୟରେ ଡାଇରେକ୍ଟ ଶିକ୍ଷା ସେଦିନ ଦିଆହେଇନଥିଲା, କାରଣ ସେଟା ତ ଟିକେ ଗଭୀର ବିଷୟ ନାଇଁ କି। ଆଉ ସେଥିପାଇଁ ତାପରେ ପରେ ଆସ୍ତେ ଆସ୍ତେ ଜାଣିଲା ପରେ ମୁଁ ନିଷ୍ପତ୍ତି ନେଲି ପ୍ରଭୁଙ୍କୁ ସ୍ୱୀକାର କରିବି, ଜଳ ଦୀକ୍ଷା ନେବି ବୋଲି। ତାପରେ ସେମାନେ ମୋର ଯେଉଁମାନେ ବଡ଼ ଭାଇମାନେ ଥିଲେ ସେମାନେ କହିଲେ ଆପଣ ଗୋଟେ ଆସନ୍ତୁ। ସିକର କନଫରେନ୍ସ ପରେ ସେମାନଙ୍କର ଡିସାଇପଲସିପ୍ କ୍ୟାମ୍ପ ଗୋଟେ କରନ୍ତି 10 ଦିନିଆ, ଯେଉଁଠିକି ଆଉ ଟିକେ ଗଭୀର ବିଷୟରେ ଭଲ ଭାବରେ ଶିଷ୍ୟ ହେବା ପାଇଁ ହେଲେ ଶିକ୍ଷା ଦରକାର, କାରଣ ଆମେ ତ ଡାଇରେକ୍ଟ ଚର୍ଚ୍ଚର ମେମ୍ବର ନୁହେଁ ବା ପିଲା ନୁହେଁ ଯେ ଆମକୁ ରଖାଯିବ, ଡୁବନ ପାଇଁ କ୍ଲାସ୍ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ସେଇଟା 10 ଦିନିଆ କ୍ଲାସ୍ ଆହୁରି ବଢ଼ିଆ ଲାଗିଲା। ଆଉ ସେ କ୍ଲାସ୍ରେ ଯୋଗ ଦେଇକି ବାକ୍ୟରେ ଆହୁରି ଟିକେ ବଢ଼ିଲି। ଆଉ ସେଇ ସମୟରେ ପ୍ରଭୁଙ୍କ ଠାରେ ବାପ୍ତିସ୍ମ ନେଲି 1989 ମସିହା ଜୁଲାଇ ତାର 9 ତାରିଖରେ ପ୍ରଭୁଙ୍କୁ ମୋର ପ୍ରଭୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ ତ କରିଥିଲି, ପୁରା ଜଳ ଦ୍ୱାରା ସ୍ୱୀକାର କଲି। ତାପରେ ଆରମ୍ଭ ହେଲା ମୋ ଜୀବନରେ ତାଡ଼ନା। ଆଉ ଶୈତାନ ମୋତେ ମନେ ମନେ କହିଲା, କାହିଁକି ତୁ ଏଇଟା ନେଲୁ, ଖ୍ରୀଷ୍ଟିଆନ ହେଲୁ, ଆଉ କ'ଣ କେଉଁଠି ପରିତ୍ରାଣ ନାହିଁ, ପାପ କ୍ଷମା ନାହିଁ, ଆନନ୍ଦ ନାହିଁ? କିନ୍ତୁ ପବିତ୍ର ଆତ୍ମା ଇଆଡ଼େ ଏପଟରେ କହୁଥାନ୍ତି, ବାକ୍ୟ ଗୁଡ଼ିକ ମନରେ କରୁଥାନ୍ତି, ହେଲା ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି ନାମ ଦିଆଯାଏ ନାହିଁ, ଯୀଶୁ ନାମ ଯୀଶୁ ଖ୍ରୀଷ୍ଟ ଅର୍ଥ ପରିତ୍ରାଣ କର୍ତ୍ତା। ଅନେକ ବାକ୍ୟ ଗୁଡ଼ିକ ଯେଉଁ ମୁଖସ୍ଥ ସେଦିନ କରିଥିଲି। ଆଉ ମୋର ମନେ ରହୁଛି, ମୋର ଯିଏ ଶିକ୍ଷାଗୁରୁ ଥିଲେ ତାଙ୍କ ନାଁ ହେଉଛି ସୁବୋଧ ସାହୁ ବୋଲି। ଆଉ ଆପଣମାନେ ଆମର ଓଡ଼ିଶାରେ ଜଣେ ବିଶେଷ ପ୍ରଭୁଙ୍କ ସେବକ ସୁବୋଧ ସାହୁ, ଆଉ ଯିଏକି ଆଉ କେରି ବାପ୍ଟିଷ୍ଟ ଚର୍ଚ୍ଚର ମଧ୍ୟ ଆମର ଜଣେ ଓଡ଼ିଆ ପାଷ୍ଟର ଥିଲେ, ଆଉ ସିଏ ମୋର ଶିକ୍ଷକ ଥିଲେ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋତେ ତାଙ୍କୁ ଯୋଗେଇଥିଲେ। ଆଉ ସିଏ ମୋତେ ପ୍ରଥମ ମୁଖସ୍ଥ ପଦ ଦେଇଥିଲେ।
ଆମେମାନେ ଖ୍ରୀଷ୍ଟିଆନ ପରିବାରରେ ଆମେ ଶୁଣୁ, କାରଣ ଈଶ୍ୱର ଜଗତକୁ ଏଇଟା ପ୍ରେମ କଲେ ଯେ, କିନ୍ତୁ ଆମକୁ ମୋତେ ସେ ଦେଲେ ଯୋହନ ତାର 16 ଅଧ୍ୟାୟ 33 ପଦ। ଯୀଶୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ ସେଥିପାଇଁ ମୁଁ ତୁମମାନଙ୍କୁ କହିଅଛି, ଜଗତରେ ତୁମ ପାଇଁ କ୍ଲେଶ ଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେ କହିଦେଲେ, ବାବୁରେ, ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ମାନେ କ୍ଲେଶକୁ ଧରିକି ଯିବାକୁ ଅଛ, ଯଦି କ୍ଲେଶ ଧରିବ ତ ଆସ, ନହେଲେ ତୁମ ଇଚ୍ଛା ହେଲା। ଏଇସବୁ ବିଷୟ ମୋର ପ୍ରଥମ ମୁଖସ୍ଥ, ମୋତେ ସେଇଟା ମୁଖସ୍ଥ କରିବା ପାଇଁ କୁହାହେଲା, ମୁଁ ମୁଖସ୍ଥ କଲି। କାରଣ ସେଠି ବିଷୟ ତ ଆପଣ ଯେଉଁମାନେ ଜାଣିଛନ୍ତି ପ୍ରଭୁ, ସେମାନେ ଜାଣିଛନ୍ତି ସେଥିରେ ଆନନ୍ଦ କ'ଣ, କାରଣ ଆମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ଆମେ ସାହସ ଧରିବୁ ଆଉ ଜଗତକୁ ସିଏ ଜୟ କରିଛନ୍ତି ମାନେ ଆମେ ଜଗତକୁ ନିଶ୍ଚିତ ଜୟ କରିବୁ। କାରଣ ସମସ୍ତ ଜାଗତିକ ଯେଉଁ କାର୍ଯ୍ୟ ଗୁଡ଼ିକ ମନ୍ଦ ଆମକୁ ଟାଣୁଛି ଆଉ ପାପ ଅନ୍ଧକାରକୁ ଟାଣୁଛି, କେବଳ ଯୀଶୁ ହିଁ ବିଜୟ ଦେଇପାରିବେ। ଆଉ ସେଠି ମୁଁ ବିଶ୍ୱାସ କରି ମୋ ଜୀବନ ଆରମ୍ଭ କଲି। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ମୋତେ ଶାନ୍ତି ଆନନ୍ଦ ଦେଲେ। ଆଉ ତାଙ୍କର ଆନନ୍ଦ ପାଇଲା ପରେ ଆଉ ମୁଁ ତ ବୋଝଗ୍ରସ୍ତ ହେଲି ଯେ ମାନେ ମିଶନାରୀମାନଙ୍କ ଜୀବନ ଗୁଡ଼ିକ ପଢ଼ିକି ମୁଁ ତ ପ୍ରଭାବିତ ହେଇଥିଲି। ଆଉ ପ୍ରଥମ ଧାରଣା ବି ଥିଲା ମୋତେ ବିଶେଷ ଭାବରେ ସାଧୁ ସୁନ୍ଦର ସିଂହ ଜୀବନ ତାକୁ ମଧ୍ୟ ତା ସହିତ ପ୍ରଭାବ ପକାଇଛି ତାଙ୍କ ବାଇବେଲ ପଢ଼ିବା ସହିତ ହେଲା। ଯେମିତି ଜଣେ ପ୍ରଭୁଙ୍କ ଦାସ କୁହନ୍ତି, "The world is living by the money, but a Christian is living by the testimony." ସାକ୍ଷ୍ୟ ନାହିଁ ତ କିଛି ନାହିଁ। ସାକ୍ଷ୍ୟ ବହୁତ ପ୍ରଭାବିତ ପକାଇଲା। ଆଉ ପ୍ରଭୁ ଯୀଶୁଙ୍କର ଯେଉଁ ସାକ୍ଷ୍ୟ, ସେ ତାଙ୍କର ଯେଉଁ ଧାରଣା ଥିଲା ସୁନ୍ଦର ସିଂଙ୍କର, ସୁନ୍ଦର ମାନେ ଆପଣ ଜାଣିଛନ୍ତି ନା କି ନିଶ୍ଚିତ ଭାବରେ ସେ ଯେଉଁ ତାଡ଼ନା କରୁଥିଲେ, ବାଇବେଲ ପଢ଼ିଛନ୍ତି, ଆରେ ସେଇଟା ମୋତେ ପ୍ରଭାବିତ। ତାହେଲେ କ'ଣ ପାଇଲେ? ଏମାନେ କହୁଛନ୍ତି ଖ୍ରୀଷ୍ଟିଆନ ହେଲେ ପଇସା ମିଳେ, ଲେଡି ଫେଡି ହେନ୍ ଫେନ୍ ଖ୍ରୀଷ୍ଟିଆନ, ଆରେ କ'ଣ ଏଠି ତ କିଛି ନାହିଁ ସେ ବିଷୟ ସମ୍ପର୍କ। ତାହେଲେ ଏଇଟା ଏମାନେ କ'ଣ ପ୍ରକୃତରେ ମିଥ୍ୟାବାଦୀ? ନିଶ୍ଚିତ ଭାବରେ ଏସବୁ ମିଛ କଥା, କାରଣ ବିଶ୍ୱ ଆମକୁ ପ୍ରଭାବିତ କରିକି ଆଉ ପୁରା ତଳିତଳାନ୍ତ କରିଥିଲା। ଆମେ ସତ୍ୟତାରୁ ପୁରା ବହୁତ ଦୂରରେ ଥିଲୁ। କିନ୍ତୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ପ୍ରେମ ମୋ ପ୍ରତି, ଆମମାନଙ୍କ ପ୍ରତି, ଆଉ ସେ ଯେ ଆମମାନଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ଯେ ଆମକୁ ପ୍ରେମ କଲେ, ତାଙ୍କ ପୁତ୍ରଙ୍କୁ ଦେଲେ, ଆଉ ତାଙ୍କ ପୁତ୍ର ଯେ ମୋତେ ଆମମାନଙ୍କୁ ପାପରୁ ରକ୍ଷା କରିବା ପାଇଁ ବହୁମୂଲ୍ୟ ଜୀବନ ଦେଲେ, ଯାହାକି ସେଇ ଡକ୍ଟ୍ରିନ୍ ମଧ୍ୟ। କାରଣ ଆମେ କମ୍ ସେ କମ୍ ଜାଣିଛୁ ଗୋଟେ ବିଷୟ ହେଉଛି ଆନନ୍ଦ ପାଇବା ପାଇଁ ବା ଶାନ୍ତି ପାଇବା ପାଇଁ ଥିଲା ଅଶ୍ୱମେଧ ଯଜ୍ଞ, ତାପରେ ହେଲା ଗୋମେଧ ଯଜ୍ଞ, ବୃଷ ଯଜ୍ଞ, ତାପରେ ହେଲା ଛାଗ ଯଜ୍ଞ, ତାପରେ ଅଛି ଘୃତ ଯଜ୍ଞ। କିନ୍ତୁ ନରମେଧ ଯଜ୍ଞ କେଉଁଠି ନାହିଁ। ନରମେଧ ଯଜ୍ଞ ହିଁ ପ୍ରଭୁ ଯୀଶୁ କରିଛନ୍ତି। ଆଉ ସେ ହିଁ ଆଉ ନରଦେହ ନାରାୟଣ ଅର୍ଥ ରୂପ ନେଇକି ଆସିଲେ। ଆଉ ପରେ ସେସବୁ ବାକ୍ୟ ଜାଣିଲି, ପ୍ରତି ଆନନ୍ଦ ହେଲା, କାରଣ ପ୍ରଭୁଙ୍କ ବାକ୍ୟ ପଢ଼ିବା ଆଉ ଏସବୁ ବିଷୟ ମୋର ପୁରା ଟାଇମ୍ ଚାଲିଲା, ସେଇଠୁ ଚାଲିଲା। ଆଉ ସେଇଠୁ ମୋ ଘର ଲୋକ କହିଲେ ବାଇଆ ହେଇଗଲେଣି, ବାଇଆ ବିଲ ପଢ଼ିକି, ବାଇବେଲ ଅର୍ଥ ବାଇଆ ବେଲ ହେଇଗଲା, ପୁରା ବାଇଆ ହେଇଗଲା। କାରଣ ମୋ ଇଚ୍ଛା କଲି ଆଉ ସଂସାର ବିଷୟରେ ପଶିବାର ନାହିଁ ବାବା, ଏ ସତ୍ୟ ଜାଣିଲି, ମୁଁ ସତ୍ୟକୁ ପ୍ରକାଶ କରିବି ଆଉ ସମସ୍ତଙ୍କୁ ଜଣେଇବି ଗାଁ ଗାଁ ବୁଲିକି, ଆଉ ପ୍ରଭୁଙ୍କ ବିଷୟ କହିବି। ଭାବୁଥିଲି ସବୁ ସାଧୁ ସୁନ୍ଦର ସିଂହ ଭଳିଆ ମୋର ଜୀବନ ହେଇଯିବ ଭାବୁଥିଲି, ଏଇଟା ମୋର ଲକ୍ଷ୍ୟ ଥିଲା। କିନ୍ତୁ କୌଣସି କାରଣରୁ ସେଇଟା ହେଇଯାଇଛି, କିନ୍ତୁ ମନରେ ଏଇଟା ଅଛି ନିଶ୍ଚିତ, ମାନେ ସେଇଟା ମୋର ଚାଲିଛି। ସୁନ୍ଦର ସିଂହ ପରି ତାଙ୍କର ସିଏ ମୋର ଆଦର୍ଶ, ଆଉ ସେ ଆରମ୍ଭ କରିଥିଲେ। ଯୀଶୁ ତ ନିଶ୍ଚିତ ଆଦର୍ଶ ମୂଳ ବିଷୟ, କିନ୍ତୁ ତାଙ୍କର ଜୀବନ ମୋତେ ବହୁତ ପ୍ରଭାବିତ କରିଛି। ଆଉ ତାପରେ ଆରମ୍ଭ ହେଲା, ପ୍ରଭୁ ସୁଯୋଗ ଦେଲେ, ତାଙ୍କ ସେବା କାର୍ଯ୍ୟ କରିବା ପାଇଁ ଅଭିଷେକ ଦେଲେ। କାରଣ ସେ ନ ଡାକିଲେ, ନ ଅଭିଷେକ ନ ଦେଲେ ତାଙ୍କ ବା କିଏ କରିବ ଏସବୁ ବିଷୟ? ଆଉ ତାପରେ ଆମର ଷ୍ଟ୍ରଙ୍ଗ ଏରିଆ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଲି ଆମ ଗାଁ ହେଉଛି ମନ୍ଦିର ମାଳିନୀ। ତାପରେ ଦ୍ୱିତୀୟରେ ଆମର ଏରିଆ ବି ବହୁତ ଷ୍ଟ୍ରଙ୍ଗ ଏରିଆ, ଆପଣ ଜାଣିଥିବେ କେଉଁଝର ଜିଲ୍ଲା, ଯେଉଁଠିକି ଗ୍ରାମ ଷ୍ଟୋନକୁ ପୋଡ଼ି ଦିଆହେଇଥିଲା, ସେଇ ସବ୍ ଡିଭିଜନରେ ମୋର ଜନ୍ମ। ଯଦିଓ ତାଙ୍କର ବ୍ଲକ ଅଲଗା, ମୋର ବ୍ଲକ ଅଲଗା, କିନ୍ତୁ ଆପଣ ଜାଣିଥିବେ ଆଗ ସେ ଅଞ୍ଚଳରେ ମିଶନାରୀ ମାନଙ୍କୁ ଆଗେ ବାଡ଼େଇବେନି, ଆଗେ ଯିଏ ଘର ଭଡ଼ା ଦେବ ତାକୁ ବାଡ଼େଇବେ, ଏମିତି ଷ୍ଟ୍ରିକ୍ଟ ଜାଗା। ଆଉ ପଛରେ ମିଶନାରୀ ମାନଙ୍କ କଥା ବୁଝାଯିବ ଯେ ଖ୍ରୀଷ୍ଟିଆନ ହେଲା। ତାପରେ ବହୁତ କଟକଣା ଗାଁରେ, ମାନେ ଏମିତି ବି କେସ୍ କାସ୍ ହେଲା, ବିଭିନ୍ନ ବିଷୟ ହେଇଛି। କିନ୍ତୁ ପ୍ରଭୁଙ୍କର ବାକ୍ୟ ସେଇଠି ଥରେ ଆମର ଗୋଟେ ମାନେ 107 ହେଇଗଲା, କୋର୍ଟରେ କେସ୍ ହେଇଗଲା। କେସ୍ ହେଲା ପରେ ମୁଁ ତ କିଛି ଜାଣିନି, ଆମେ ଛୁଆବେଳୁ ଆଜ୍ଞା ଆମେ ଡରୁଥିଲୁ, ପୋଲିସକି ଦେଖିଲେ ଆମେ ଲୁଚିବା ଲୋକ। ଆରେ ପୁଣି ଯାଇକି ମାନେ ପୋଲିସ ଆଗରେ ପୁଣି ଜଜ୍ ପାଖରେ କଥା କହିବା ଭାରି କଷ୍ଟ। କିନ୍ତୁ ପ୍ରଭୁ ଯେଉଁ ବାକ୍ୟ ଦେଇଥିଲେ ଆଉ ଲେଖା ହେଇଛି, ତୁମେମାନେ କ'ଣ ମୋ ନାମ ସକାଶେ ଯେତେବେଳେ ବିଜାତି ରାଜାମାନଙ୍କର ସାକ୍ଷୀ ହେବ, ସେତେବେଳେ ବେଶୀ ଚିନ୍ତା କରେ, ମୋର ଆତ୍ମା ତୁମକୁ ଜଣେଇବେ। ଆଉ ସେଇ ସମୟରେ ପବିତ୍ର ଆତ୍ମା ମୋତେ ଜଣେଇଲେ। ସେତେବେଳେ ରାମ ଜନ୍ମଭୂମି ବାବରି ମସଜିଦ ଗଣ୍ଡଗୋଳ ଚାଲିଥିଲା 91, ଆପଣମାନଙ୍କର କିଏ ଯଦି ମନରେ ଅଛି 91, ବର୍ତ୍ତମାନ ତ ଚାଲିଛି ରାମ ମନ୍ଦିର ବିଷୟରେ, କିନ୍ତୁ ସେତେବେଳେ ଲୋକମାନେ ଟଙ୍କାଟେ ଦେଉଥିଲେ, ଇଟା ଦେଉଥିଲେ। ମୁଁ ବି ଥିଲେ ସେଠାରେ ଯାଇଥାନ୍ତି, କିନ୍ତୁ ପ୍ରଭୁ ମୋତେ ରକ୍ଷା କରିକି ଏପଟକୁ ଆଣିଲେଣି। ତାପରେ ସେଥିପାଇଁ ଆଉ ବହୁତ ଅସୁବିଧା ଥିଲା ସେଇ ସମୟଟା, କାରଣ 90, 91 ଆପଣମାନେ ସମସ୍ତେ କେତେ ଜଣଙ୍କର ମନରେ ଥିବ ସେ ସମୟରେ ଯେଉଁମାନେ ଅଛନ୍ତି। ଆଉ ସେଇ ସମୟରେ ବହୁତ କଟକଣା ଅଛି। ସେ ସମୟରେ ମୋତେ ଯିଏ ଆମର SDO, ଯିଏକି ମାଜିଷ୍ଟ୍ରେଟ୍, ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍, ସେ ପଚାରୁଛନ୍ତି କେସ୍ରେ ଯେ ଘଟଣାଟା କ'ଣ ନା ଆମର କେସ୍ ହେଇଛି ଖ୍ରୀଷ୍ଟିଆନ ବିଷୟ ନେଇକି, ଆଉ କିଏ ଖ୍ରୀଷ୍ଟିଆନ ନା ମୋତେ ସମସ୍ତେ ଆଗକୁ ନେଇଗଲେ, ମୁଁ ଆଗ ସାକ୍ଷ୍ୟ ଦେଲି। କାହିଁକି ଖ୍ରୀଷ୍ଟିଆନ ହେଲ? ସେଇ ପ୍ରଶ୍ନଟା ବହୁତ ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ ଥିଲା। ମୁଁ ଜାଣିନଥିଲି ଏମିତି ଉତ୍ତର ଦେବି ବୋଲି। ତାକୁ ଏମିତି ଉତ୍ତର ଦେଲି ଯେ ସେ ପୁରା ଆଁ କରି ଅନେଇଲେ, ଜଣେ ବ୍ରାହ୍ମଣ SDO। ମୁଁ ପାପ କ୍ଷମାର ନିଶ୍ଚିତତା ପାଇଁ ମୁଁ କେବଳ ଯୀଶୁଙ୍କଠାରେ ବିଶ୍ୱାସ କରେ, ବାସ୍। ତୁମେ କେଉଁଠି ଶୁଣିଲ? ରେଡ଼ିଓରୁ। କାରଣ ମୁଁ ଜାଣିଛୁ ଆଇନର ଯଦି ଯାହାକୁ ପୁରେଇବ ସେମାନେ ତାକୁ ସାଙ୍ଗେ ସାଙ୍ଗେ ଜୁଟିବେ, ହେଲା। ରେଡ଼ିଓରୁ କାହାକୁ ଡାକିବେ?
ଏମିତି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ମୋତେ ଉଦ୍ଧାର କଲେ। ସେଇଦିନ ହିଁ କେସ୍ ସମାଧାନ ହେଇଗଲା। କହିଲା କିଛି ଗଣ୍ଡଗୋଳ ନାହିଁ। ଆଉ ନାଇଁ ଆଜ୍ଞା, ଆମେ ଖ୍ରୀଷ୍ଟିଆନ ହେଲୁ, ସେଥିପାଇଁ ସେମାନେ ଆମକୁ ଟିକେ ହଇରାଣ କରୁଛନ୍ତି, ଅଟକା ଅଟକା କରୁଛନ୍ତି। ଆଉ ସେଥିପାଇଁ ଆମର ଯିଏ ବିରୋଧ ଥିଲେ, ମୋର ପିଇସା ହେବେ, ତାଙ୍କୁ କହିଲା ତମେ ଖ୍ରୀଷ୍ଟିଆନ ହେଇଯାଉନ, କ'ଣ ଅସୁବିଧା ହେଉଛି? ଏଠୁ ସିଏ ହସା ହସି ହେଲେ, ହସା ହସି ମାନେ 107 ମାନେ ଗୋଟେ ତାରିଖରେ ସମାଧାନ, ମାନେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ସେଇଟା ହେଉଛି ଆଶ୍ଚର୍ଯ୍ୟ ପ୍ରଭୁ, ତାଙ୍କ ନାମ ତ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିକି ଏପର୍ଯ୍ୟନ୍ତ ଆଣିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେଇଦିନ ପାଖରୁ ମୁଁ ବୋଝ ପାଇଲି। ତାପରେ ପରେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବି, ପ୍ରଭୁ ବାକ୍ୟରେ ଟିକେ ବଢ଼ିବି ଆଉ ଜ୍ଞାନରେ ଅଭିଷେକରେ ଆଉ ପ୍ରଭୁ ପାଦ ତଳେ ବସିକି ପ୍ରଭୁ ସାହାଯ୍ୟ କଲେ ମୋତେ। ପ୍ରଭୁ ତାଙ୍କର ଜଣେ ସେବକ ଭାବରେ ଡାକିଛନ୍ତି, ମୁଁ ଜାଣିଲି। ତାପରେ ଯଦିଓ ଜଗତର ଆବଶ୍ୟକ ଅଛି ବହୁତ ବିଷୟ, ଆଉ କିନ୍ତୁ ଯେହେତୁ ମୁଁ ତାଙ୍କୁ ପ୍ରେମ କରେ, ସେ ମୋତେ ଡାକନ୍ତି ନାଇଁ କି, ମୋତେ କିଏ ଜବରଦସ୍ତ କରିନାହାନ୍ତି ତୁମେ ପ୍ରଭୁଙ୍କ ସେବା କାର୍ଯ୍ୟ କର ବୋଲି। ଯେହେତୁ ମୁଁ ତାଙ୍କୁ ପ୍ରେମ କରେ ନା, ସେ ମୋର ମାନେ ପ୍ରେମିକ, ଆଉ ସେ ତାଙ୍କର ପାଇଁ ସେ ମୋର ସାଙ୍ଗ, ଆଉ ତାଙ୍କର ହୃଦୟର ବାର୍ତ୍ତା ଅନ୍ୟମାନଙ୍କୁ କହିବା, ପ୍ରେମର ବାର୍ତ୍ତା କହିବା ମୋତେ ବୋଝ ଆସିଲା। ଆଉ ସେଦିନ ପାଖରୁ ମୁଁ ଆରମ୍ଭ କଲି। ପ୍ରଭୁ ଆମମାନଙ୍କର ଗାଁରେ ଗୋଟେ ଛୋଟ ମଣ୍ଡଳୀ ସ୍ଥାପନ କରିବାକୁ ସାହାଯ୍ୟ କଲେ, କେତେଜଣ ଆସିଲେ, ଆଉ ତାପରେ ଏଠୁ ମନ ହେଲା, ଆରମ୍ଭ ହେଲା, ଆରମ୍ଭ ହେଇକି ଚାଲିଛି। ଆଉ କୌଣସି କାରଣରୁ ମଧ୍ୟ ମୁଁ ଭୁବନେଶ୍ୱରରେ ବର୍ତ୍ତମାନ ଅଛି, ସେବା କାର୍ଯ୍ୟ ବି କରୁଛି। ମୋର ଲକ୍ଷ୍ୟ, କାରଣ ମୋର କଲିଂ ହେଉଛି ଇଭାଞ୍ଜଲିଷ୍ଟ ହେଲା, ସେଥିପାଇଁ ଯଦି ବିଭିନ୍ନ ମାନେ ଜିଲ୍ଲାର ଲୋକ ଭୁବନେଶ୍ୱରକୁ ଆସୁଛନ୍ତି, ଯେହେତୁ ପ୍ରଭୁ ମୋତେ ସେ ଟିକେ ଦେଇଛନ୍ତି, ମୁଁ ଟିକେ ଆମର ବାହାର ବିଷୟ ଟିକେ ଜାଣିଛି, କାରଣ ଆଧ୍ୟାତ୍ମିକ ବିଷୟ ମାନେ କୀର୍ତ୍ତନ ଦଳ ବାହଣ ଥିଲି, ଏପଟରେ ବାଜା ବି ଜାଣିଛି, ଏପଟରେ ଆମର ଯେଉଁ ଶାସ୍ତ୍ର ବିଷୟ ଟିକେ ଜାଣିଛି। ସେଥିପାଇଁ ପ୍ରଭୁ ମୋତେ ମାନେ ପାଳକ ସେବା କାର୍ଯ୍ୟ ନୁହେଁ, ଯଦିଓ ସେଟା ବି ଆବଶ୍ୟକ, ସେଟା ବି ଅଛି, କିନ୍ତୁ ମୋର ଇଭାଞ୍ଜଲିଷ୍ଟ, ମୋର କଲିଂ ହେଉଛି ଇଭାଞ୍ଜଲିଷ୍ଟ। ସେଥିପାଇଁ ପ୍ରଭୁ ମୋତେ କହିଲେ ତୁମେ ଭୁବନେଶ୍ୱର ରୁହ, ଆଉ ଯଦି କେହି ଜଣେ ବିଶ୍ୱାସୀ ହେଲା, ଜାଣିଲା, ତାକୁ ନେଇକି ତା ଗାଁରେ ନେଇକି ସୁସମାଚାର ପ୍ରଚାର କରିବା ମୋର କାମ, ଆଉ ନିର୍ଦ୍ଦିଷ୍ଟ ବିଷୟ ନେଇ। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦେଉ। ଆପଣମାନେ ମୋ ପାଇଁ ପ୍ରାର୍ଥନା କରିବେ ବିଶେଷ ଭାବରେ ପ୍ରଭୁଙ୍କ ରାଜ୍ୟ ପାଇଁ। It is not my father's business, it is our father's business. ଏଇଟା ବାପାଙ୍କର, ଆମମାନଙ୍କ ସ୍ୱର୍ଗସ୍ଥ ବାପାଙ୍କର ବେପାର। ଆପଣମାନେ ପ୍ରାର୍ଥନା କଲେ ମଧ୍ୟ ଏ ହେଉଛି ଆପଣମାନେ ତାର ପୁରସ୍କାର ନିଶ୍ଚିତ ପାଇବେ, କାରଣ ଏସବୁ ଆମର ହେଉଛି କ'ଣ ମାନେ ପ୍ରଭୁଙ୍କର, ଆମେ ପିତାଙ୍କର ରାଜ୍ୟ ବଢ଼ିବା ପାଇଁ ଆଉ ରଖିଛୁ। ପ୍ରଭୁଙ୍କ ନାମ ଧନ୍ୟବାଦ ଦେଉ। ଆପଣମାନେ ସମସ୍ତଙ୍କୁ ଶୁଣିଥିବାରୁ ଆଉ ପ୍ରଭାବିତ ନିଶ୍ଚିତ ହେଇଥିବେ, ପ୍ରଭୁ ଆଶୀର୍ବାଦ କରୁଛନ୍ତି ବୋଲି ମୁଁ ଧନ୍ୟବାଦ ଦିଏ। Praise the Lord.